ଭଞ୍ଜନଗର ଉତ୍ତର ଘୁମୁସର ବନଖଣ୍ଡ ମୁଜାଗଡ଼ ରେଞ୍ଜରେ ହାତୀ ଆତଙ୍କ। ବାଲାଟୁନ ଗାଁ ନିକଟରେ ହାତୀ ଆକ୍ରମଣରେ ଜଣେ ଯୁବକଙ୍କର ମୃତ୍ୟୁ ହୋଇଛି। ମୃତକ ହେଲେ ବାଲାଟୁନ ଗାଁର ବିକ୍ରମ ନାୟକ। ତେବେ ବିକ୍ରମ ଘର ବାଡ଼ିପଟେ ଧାନ ଜଗିଥିବା ବେଳେ ହାତୀ ଆକ୍ରମଣର ଶିକାର ହୋଇଥିଲେ। ବିଳମ୍ବିତ ରାତିରେ ହାତୀ ତାଙ୍କୁ ନିକଟରେ ଥିବା ବିଲ ଯାଏଁ ଘୋଷାଡ଼ି ନେବା ସହ ଦଳି ମାରି ଦେଇଥିବା ଜଣାପଡ଼ିଛି। ସକାଳେ ଲୋକେ ମୃତଦେହ ଦେଖିବା ପରେ ବନ ବିଭାଗକୁ ଖବର ଦେଇଥିଲେ। ବନ କର୍ମଚାରୀ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ତଦନ୍ତ ରିପୋର୍ଟ ଆସିବା ପରେ ମୃତକଙ୍କ ପରିବାରକୁ କ୍ଷତିପୂରଣ ଦିଆଯିବ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଭଞ୍ଜନଗର ସହଯୋଗୀ ସୁଶାନ୍ତ ସାହୁ ଆମ ସହିତ ରହୁଛନ୍ତି। ସୁଶାନ୍ତ, କ'ଣ ରହୁଛି ବର୍ତ୍ତମାନର ଅପଡେଟ୍?
ଦେଖନ୍ତୁ, ଯୋଉ 26 ଟିକିଆ ହାତୀପଲ ଏଇ ମୁଜାଗଡ଼ ବନାଞ୍ଚଳରେ ଦୀର୍ଘ ଦିନ ଧରି ଚଳପ୍ରଚଳ ରହିଛି ସେମାନଙ୍କର। ଯେହେତୁ ଧାନର ପାଚିଲା ଅବସ୍ଥା ଆସିଯାଇଛି, ଯେହେତୁ ହାତୀମାନେ ଧାନ ବିଲରେ ପଶି ଧାନ ଖାଉଛନ୍ତି, ଆଉ ଚାଷୀମାନେ ମଧ୍ୟ ଧାନ ବିଲରେ ହାତୀକୁ ଯୋଉ ଘୋଡ଼ାଇବା ପାଇଁ ସେମାନେ କୁଡ଼ିଆ କରି ଜଗି ବସିଥାଉଛନ୍ତି। ଏହି ସମୟରେ ଯେହେତୁ ଏଇ ଯୋଉ 26 ଟିକିଆ ହାତୀପଲ ରହିଛି, ଏଇ ହାତୀପଲ ମଧ୍ୟରେ ଦୁଇଟି ଦନ୍ତା ହାତୀ ରହିଛି। ସେଇ ଦନ୍ତା ହାତୀ ଯୋଉ ଦୁଇ ଜଣ ଅଛନ୍ତି, ସେମାନେ ପୁରା ଆକ୍ରମଣ ଢଙ୍ଗରେ ରହୁଛନ୍ତି। ତ ଅନ୍ୟ ହାତୀମାନେ ଯେତେବେଳେ ଜମିରେ ପଶି ଧାନ ଖାଉଥିବେ, ଏଇ ଦନ୍ତା ହାତୀମାନେ ତାର ପୁରା ଯୋଉ ରହିଛି ଚାରି ପାଖରେ ଘୁରି ବୁଲୁଛନ୍ତି ଯେ କେହି ସେମାନଙ୍କୁ ଆକ୍ରମଣ କରୁଛନ୍ତି କି, କେହି ସେମାନଙ୍କୁ ଘଉଡାଉଛନ୍ତି କି। ଏଇ ଅବସ୍ଥାରେ ଯଦି କିଏ କୁଡ଼ିଆରେ ରହୁଛି, କିଏ ଯଦି କିଛି ମଞ୍ଚା କରି ଅଛି, ତାହେଲେ ସେ ମଞ୍ଚାରୁ ସେମାନଙ୍କୁ ଟାଣି ଆଣିବାକୁ ଚେଷ୍ଟା କରୁଛନ୍ତି, ସେମାନଙ୍କୁ ଆକ୍ରମଣ କରିବାକୁ ଚେଷ୍ଟା କରୁଛନ୍ତି। ଆଉ କିଏ ଘଉଡାଉଛନ୍ତି, ତାଙ୍କ ସେଇ ଚାଷୀଙ୍କୁ ମଧ୍ୟ ଆକ୍ରମଣ କରିବାକୁ ସେମାନେ ଚେଷ୍ଟା କରୁଛନ୍ତି। ଯେହେତୁ ଦୁଇଟି ଦନ୍ତା ହାତୀ ରହିଛି, ଏଇ ଦନ୍ତା ହାତୀ ହାବୁଡ଼ରେ ଯିଏ ପଡିଯାଏ, ସେମାନେ ତାକୁ ଦଳି ଚକଟି ମାରି ଦଉଛନ୍ତି। ଆଉ କହିବାକୁ ଗଲେ ଏ ଯୋଉ ବିକ୍ରମ ନାୟକ ଥିଲେ, ତାଙ୍କ ବାରିପଟ ଯୋଉ ଧାନ ଜମିକୁ ସେ ଜଗି ବସିଥିଲେ ରାତିରେ। ପ୍ରାୟ ଭୋର ସମୟରେ ଦନ୍ତା ହାତୀଟି ତାଙ୍କ ଆଡକୁ ଆସିଥିଲେ ଆକ୍ରମଣ କରିବାକୁ। ସେ ଘର ଭିତରକୁ ପଶି ଯାଇଥିଲେ ଧାଇଁ ଧାଇଁ ଯାଇକି, କିନ୍ତୁ ସେ ଘର ଭିତରୁ ଟାଣି ଆଣି ଶୁଣ୍ଢରେ ତାକୁ ଚକୁଡିକି ଜମିରେ ପକାଇ ଦେଇଛି। ଆଉ ସକାଳ ପାଇଲା ପରେ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚିଛି। ଶବକୁ ମଧ୍ୟ ବ୍ୟବଚ୍ଛେଦ ପାଇଁ ଭଞ୍ଜନଗର ମେଡିକାଲକୁ ପଠାଇବା ପାଇଁ ବ୍ୟବସ୍ଥା କରୁଛନ୍ତି। ତ ଦେଖିବାକୁ ଗଲେ
ନିହାତି ଭାବରେ ସୁଶାନ୍ତ, ଯାହା ଆପଣ ସୂଚନା ରଖୁଛନ୍ତି, ଅନେକ ଦିନ ହେଲା ହାତୀପଲ ଏଠାରେ ଡେରା ପକାଇଛନ୍ତି ଏବଂ ଅନେକ ଧନଜୀବନ କ୍ଷୟକ୍ଷତି ହେଉଛି, ଚାଷ ଫସଲ ସବୁକିଛି କ୍ଷୟକ୍ଷତି ହେଉଛି। ବନ ବିଭାଗ ହାତୀପଲଙ୍କୁ ଜଙ୍ଗଲ ମୁହାଁ ଘଉଡ଼ାଇବା ପାଇଁ ପ୍ରୟାସ କରୁଛନ୍ତି ନା କରୁନାହାନ୍ତି, ତାକୁ ନେଇ ଲୋକଙ୍କର ପ୍ରତିକ୍ରିୟା କ'ଣ ରହୁଛି?
ଦେଖନ୍ତୁ, ଲୋକଙ୍କ ପ୍ରତିକ୍ରିୟା ହେଲା ଯେହେତୁ ମୁଜାଗଡ଼ ରେଞ୍ଜରୁ ସେମାନେ ଗାଲେରୀ ରେଞ୍ଜ ଦେଇ ତାରସିଂ ରେଞ୍ଜକୁ ଯାଉଛନ୍ତି। ଏଇ ତିନୋଟି ରେଞ୍ଜରେ ଏମାନଙ୍କର ପୁରା ସମ୍ପୂର୍ଣ୍ଣ ଆକ୍ଟିଭିଟିସ ରହୁଛି ଆଜିକି ଦେଢ ମାସ ଧରିକି। ଏବେ ମଧ୍ୟ ଏଇ ହାତୀ ପଲଟି ତାରସିଂ ରେଞ୍ଜ ଏବଂ ଗାଲେରୀ ରେଞ୍ଜ ବନାଞ୍ଚଳରେ ରହିଥିଲେ। ଗତକାଲି ରାତ୍ରିରେ ଏମାନେ ଆସିଛନ୍ତି ଏଇ ମୁଜାଗଡ଼ ରେଞ୍ଜକୁ। ଯେହେତୁ ଏଇ ହାତୀ ପଲ ଦୁଇଟି ଅନ୍ୟ ରେଞ୍ଜରେ ଥିଲେ, ଏଠାକାର ଚାଷୀମାନେ ମଧ୍ୟ ଜାଣିପାରି ନଥିଲେ ସେ ଗତ ରାତିରେ ସେମାନେ ଏପଟ ରେଞ୍ଜକୁ ଆସିଛନ୍ତି ବୋଲି। ଯେହେତୁ ବନ ବିଭାଗ ପକ୍ଷରୁ ମଧ୍ୟ ଚାଷୀଙ୍କୁ ଜଣାଇ ଦେବା ଦରକାର, ସୂଚନା କରିଦେବା ଦରକାର ଯେ ହାତୀଟି ଆଜି ଅମକ ରେଞ୍ଜରେ ଅଛି, ଏଇ ରେଞ୍ଜରେ ବନାଞ୍ଚଳରେ ଟିକେ ସତର୍କ ରୁହନ୍ତୁ।
ନିହାତି ଭାବରେ ବନ ବିଭାଗ ଠିକ ଭାବରେ କାର୍ଯ୍ୟ କରୁନାହିଁ, ଯାହାକୁ ନେଇ ଲୋକଙ୍କ ଭିତରେ ଅସନ୍ତୋଷ ବଢୁଛି ଏବଂ ତା ସହିତ ଯେତେବେଳେ ଚାଷ ଫସଲ ନଷ୍ଟ, ଧନ ଜୀବନ କ୍ଷୟକ୍ଷତି, ଏହା ପରେ ଲୋକଙ୍କର ଆକ୍ରୋଶ ମଧ୍ୟ ବଢୁଛି। ତେଣୁ ବନ ବିଭାଗକୁ ଉଚିତ ପଦକ୍ଷେପ ନେବାର ଆବଶ୍ୟକତା। ଏବଂ ଯାହା ଆପଣ ସୂଚନା ରଖୁଥିଲେ, ଯୁବକଙ୍କର ମୃତ୍ୟୁ ପରେ ଆଜି ସକାଳେ ବନ ବିଭାଗ ଯାଇ ପହଞ୍ଚିଛି। କ୍ଷୟକ୍ଷତିର ଆକଳନ ଗୋଟେ ପ୍ରକାର କରାଯାଉଛି। ଆପଣ ଖବର ଉପରେ ନଜର ରଖନ୍ତୁ, ପରବର୍ତ୍ତୀ ସମୟରେ ବାବଦରେ ଅପଡେଟ୍ ଆପଣଙ୍କଠାରୁ ନେବୁ। ବହୁତ ବହୁତ ଧନ୍ୟବାଦ। ସୁଶାନ୍ତ ସାହୁ ଭଞ୍ଜନଗରରୁ ସହଯୋଗୀ ରହିଥିଲେ, ଯିଏ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।